28 ତାରିଖ ନାଟ ଭାଙ୍ଗି ଆସିଛି, 5ଟା 15ରେ ମୋତେ ନାଣ୍ଡୁବାବୁ ଫୋନ୍ କଲେ ଯେ ନରି, ତୁ ପଇସା ଫେରେଇ ଦେବୁ ବୋଲି କହୁଥିଲୁ। ମୁଁ ବାବୁ, ମୁଁ ଫେରେଇ ଦେବି। କହିଲା, ଠିକ୍ ଅଛି, ତୁ ଶୀଘ୍ର ଆସିବାକୁ ଚେଷ୍ଟା କରିବୁ, ଆଉ ଯଦି ମୁଁ ନଥିବି ତାହେଲେ ଢାବାରେ ଯିଏ ବି ଥିବେ ତାଙ୍କୁ ପଇସା ଦେଇଦେଇକି ତୋ କାଗଜ ତୁ ନେଇଯିବୁ। ଫର୍ମାଲ ତ ଖାଲି ହେଇଥିଲା ନା ଏଗ୍ରିମେଣ୍ଟ, ସେମିତି ବଳବତ୍ତର ଏଗ୍ରିମେଣ୍ଟ ହେଇନଥିଲା କୋର୍ଟ ପେପରରେ।
ତାପରେ ଆପଣ କେତେବେଳେ ପହଞ୍ଚୁଛନ୍ତି ତାଙ୍କ ପାଖରେ?
ମୁଁ ପହଞ୍ଚିଲି 1:10।
1:10।
10।
ପଇସା ଧରିକି?
ହଁ।
କୋଉଠୁ ଆଣିଲେ ପଇସା?
ଭଦ୍ରକରୁ ପଇସା ଆଣିଲି, ମୋର ସାଙ୍ଗ ତ ପଇସା ଧରିକି ଆଇଲା।
ଆଚ୍ଛା, ସାଙ୍ଗ ପାଖରେ ପଇସା ଥିଲା?
ନା, ତାକୁ ମୁଁ ଯୋଉଠି ଫୋନ୍ କଲି, ଯାହା ପାଖକୁ ଯାହା କହିଲି।
ନାଇଁ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯୋଉ 10 ଲକ୍ଷ ଟଙ୍କା ଆପଣ ନେଇଥିଲେ, ତାକୁ ଆପଣ ଧାର ଉଧାର କରିଥିଲେ, କରଜ କରିଥିଲେ, ତାକୁ ସୁଝି ଦେଇଥିଲେ।
ସୁଝି ଦେଇଥିଲି।
ତ ପୁଣି 10 ଲକ୍ଷ ଟଙ୍କା ଏତେ କମ ସମୟ ଭିତରେ ଆପଣ କୋଉଠୁ ଆଣିଲେ ପୁଣି?
ମୁଁ ସେମାନଙ୍କୁ ମାଗିଲି।
ଯାହାକୁ ଦେଇଥିଲେ?
ହଁ, ସେମାନେ।
ଯାହାଠୁ ଧାର ଆଣିଥିଲେ, ଯାହାକୁ ସୁଝିଥିଲେ, ସେମାନଙ୍କୁ ପୁଣି ପଇସା ମାଗିଲେ?
ନିଶ୍ଚିତ, ମୋତେ ଏତେ ଭଲ ପାଆନ୍ତି।
ପଇସା ଧରିକି ଆପଣ ଆସିଲେ?
ହଁ।
1:30 ପାଖାପାଖି ସମୟ।
ନା, 1:10ରେ ତାଙ୍କର ଏଣ୍ଟ୍ରି କଲି ଢାବା ଭିତରକୁ। ଯେତେବେଳେ ବଡ଼ ଢାବା, ବହୁତ ଲୋକ ଖାଉଛନ୍ତି, ତା ଢାବା ସାଇଡ଼ର ଗୋଟେ ଛୋଟିଆ ରୁମ୍ ତାଙ୍କର ଅଫିସ ଘର ଅଛି। ଅଫିସରୁ ମୋ ସାଙ୍ଗର ମୁଁ ଯେତେବେଳେ ପଇସା ନେଇଗଲୁ, ସେ କହିଲା, ନାଣ୍ଡ ପଚାରିଲେ, ସିଏ କିଏ? ମାନେ ମୋ ଗାଁ ପିଲା। କହିଲା, ତାକୁ ସେ ବାହାରୁ, ତୁ ପଇସା ଦେଇଯିବୁ, ସେ ବାହାରୁ। କିନ୍ତୁ ତାକୁ ବାହାରୁ ରଖିଦେଲା। ମୁଁ ଭିତରେ ଏଣ୍ଟ୍ରି କଲି। ମୁଁ ଜାଣିନି ସେ ମୋତେ ପ୍ରି ପ୍ଲାନ୍ କରି ଡାକିଛନ୍ତି ବୋଲି। ମୁଁ ଏଣ୍ଟ୍ରି କରିଛି, ବ୍ରାହ୍ମଣ ପିଲା ମୁଁ, ମୋ ଉପରେ ମାଡ଼ ଚାର୍ଜ।
କିଏ ବାଡ଼େଇଲେ?
ନାଣ୍ଡୁ ବାବୁ।
ନିଜେ?
ନିଜେ ନାଣ୍ଡୁ ବାବୁ ମାଇଲେ। ମୁଁ ଅର୍ଗାସ ଚ୍ୟାନେଲ୍ ଦେଖିଥିଲି, ସେଦିନ ମୋ କାନରୁ ବ୍ଲଡ଼ ବାହାରିଥିଲା। ଏବେ ତ ବ୍ଲଡ଼ ଛାଡ଼ିଗଲାଣି। ବ୍ଲଡ଼ ବାହାରିଲା, ମୁଁ ଖାଇ ଚାପୁଡ଼ା ଚାପୁଡ଼ା।
ମାନେ ଚାପୁଡ଼ା ମାରିଲେ? କେତେ ଚାପୁଡ଼ା?
ଏ ଗାଲକୁ 3, 4, 5 ଚାପୁଡ଼ା, ଏ ଗାଲକୁ 2 ଚାପୁଡ଼ା, ଆଉ ଗୋଇଠା ତଳି ପଟେ ଗୋଇଠା। ପୁଣି ମୋ ଡ୍ରେସ୍ ଖୋଲିଦେଇ ମୋ ମୋ ପ୍ୟାଣ୍ଟ ସାର୍ଟ ଖୋଲି ମୋତେ ବାଧ୍ୟ କଲେ, ମାଡ଼ ହାତେ।
ଡ୍ରେସ୍ ଖୋଲିଦେଲେ?
ଫୁଲ୍ ପ୍ୟାଣ୍ଟ ସାର୍ଟ।
ପ୍ୟାଣ୍ଟ ସାର୍ଟ ଖୋଲିଲେ?
ହଁ।
ଖୋଲିଲେ?
ହଁ, ମୋତେ ଖୋଲ, ମୁଁ ନିଜେ ଖୋଲିନି, ନହେଲେ ମାରିବେ।
ଡରିଗଲେ ଆପଣ?
ଡରିଲି, ନର୍ଭସ୍ ହେଇଗଲି, ଯେଉଁଭଳିଆ ମାଡ଼ ହେଲା ମୋ ଉପରେ। କେବଳ ତା ଭିତରେ ଥାନ୍ତି 3 ଜଣ, ନାଣ୍ଡୁ ବାବୁ ଆଉ ତାଙ୍କର ମନୁ ବାବୁ ଯିଏ ପରିଚାଳକ ଯାତ୍ରା ପାର୍ଟିରେ, ଆଉ ଜଣକୁ କାହାକୁ ମୁଁ ଚିହ୍ନିନି। ସେ ଲୋକ ସେ 2 ଜଣ କିଛି କହିନାହାନ୍ତି, ଯାହା କରିଛନ୍ତି ନାଣ୍ଡୁ ବାବୁ।
ଆଚ୍ଛା, ବଡ ଅଫିସ ଗୁଡାରେ ସବୁ କ୍ୟାମେରା ଲାଗିଥାଏ, କିଛି କ୍ୟାମେରା ନଥିଲା ସାଇଡରେ?
ସିଏ ସିଏ ତ କହୁଛନ୍ତି ମୋର ଢାବାର ବହୁତ କ୍ୟାମେରା ଲାଗିଛି, ଆପଣ ଯାଞ୍ଚ କରନ୍ତୁ।
ଦେଖି ନାହାନ୍ତି?
ମୁଁ ବି ତାଙ୍କ କଥା ସ୍ୱାଗତ କରୁଛି। ପ୍ରକୃତରେ ଯାଞ୍ଚ କରନ୍ତୁ ଯେ ନରିପଣ୍ଡାକୁ କୋଉ ଭଳିଆ ମୁଁ ପଇସା ନେଇକି ଫେରାଇବା ପାଇଁ।
ଆଚ୍ଛା, ପଇସା ଆପଣ ଫେରେଇଲେ ନା ଆଉ ଫେରେଇ ପାରିଲେନି?
ନା, ମୁଁ ପଇସା ଦେଇଥିଲି, କିନ୍ତୁ ପଇସା ରଖିଲିନି, ପଇସା ନେଇକି ଆଇଲି।
କଣ କହିଲେ? ପଇସା ନେଇଯାଅ?
ପଇସା ନେଇ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମୋ କତିରୁ କେମିତି ପ୍ଲାନ୍ କରି ଡାକିକି ଜବରଦସ୍ତ ଯେଟା ଭେଣ୍ଡରରୁ ଡାକିକି ତାଙ୍କର ମୋ କତିରୁ ଯେମିତି ବାଧ୍ୟତାମୂଳକ ମୋତେ ମାଡ଼ ମାରି ମୋ କତିରୁ, ମୁଁ ତୃତୀୟ ଶ୍ରେଣୀ ପାଠ ପଢ଼ିଛି, କ'ଣ କ'ଣ ଲେଖିବି ନିଜେ।
କଣ ପଢିଛନ୍ତି ଆପଣ?
ତୃତୀୟ ଶ୍ରେଣୀ ପାଠ।
ତୃତୀୟ ଶ୍ରେଣୀ ପାଠ ପଢିଛନ୍ତି, ଆଚ୍ଛା।
ଆଜ୍ଞା। ମୁଁ କ'ଣ ଲେଖିବି, ସମ୍ରାଟ ଲେଖିପାରିବିନି, ଏମିତି ଲେଖ, ସେମିତି ଲେଖ, ଏମିତି ସମ୍ପୂର୍ଣ୍ଣ ମୋ ଘର କୋଉଠି, ମୋ ନାଁ କ'ଣ, ବିବରଣୀ ସବୁ ଲେଖିକି।
ମାନେ ଗୋଟେ କାଗଜରେ ଲେଖେଇକି
କାଗଜ ଆଇଲେ, 2ଟା ଭେଣ୍ଡର ଆଇଲେ।
ଆଚ୍ଛା, ମାନେ କୋର୍ଟ ପେପରରେ ଲେଖିଲେ?
କୋର୍ଟ ପେପର ସେମିତି ହେଇନଥିଲା ନା, ସେମିତି ପଇସା ଦେଲେ।
ହଁ, ହଁ।
ସେଇଟା ହେଇଥିଲେ।
ତାପରେ ଆପଣ ଦେଖି ସିଗ୍ନେଚର କଲେ?
ନିଶ୍ଚୟ।
କଲା ପରେ ଆପଣ ପଇସା ଧରିକି ଆସିଲେ ପୁଣି?
ଦେଖି।
କେତେ ସମୟ ପର୍ଯ୍ୟନ୍ତ ଅଟକ ରହିଲେ ତା ଭିତରେ ଆପଣ?
ତା ଭିତରେ ଦେଖନ୍ତୁ, ମୁଁ 1:10ରେ ପହଞ୍ଚିଲି, 3ଟା 7ରେ ବାହାରିନି।
ତ 1:10ରୁ 3ଟା 7 ପର୍ଯ୍ୟନ୍ତ ଆପଣଙ୍କ ଅତ୍ୟାଚାର ହଉଛି, ମାଡ଼ ହଉଛି, ଖାଲି ମାଡ଼ ନା ଗାଳି ବି?
ମୋ ଉପରେ ଟର୍ଚର ଟର୍ଚର। ଭାଷା ତ ଅନେକ, ମାଡ଼ କ'ଣ ସବୁ। ଯେତେବେଳେ ମୁଁ ରାଜି ହେଇଗଲି ସବୁ କ୍ଷେତ୍ରରେ, ମୁଁ ଦେଖିଲି ଏକ ଯଦି ମୁଁ ରାଜି ନହେମି ମୋତେ ଆହୁରି ମାରିବେ କହୁଛନ୍ତି।
ମାନେ ମାଡ଼ ଭୟରେ ରାଜି ହେଇଗଲେ?
ନିଶ୍ଚିତ।
ଆଚ୍ଛା।
ମୋତେ କହିଲେ, ମୁଁ 52ଟା କେସ୍ କରୁଛି, SP DSP ମାରିକି ମୁଁ ଜେଲ୍ ଯାଇଛି, ଆଉ ତୁ ତ ମୋର ଭାଷା ଖରାପ କରିପାରିବୁ ନା, ତୁ ତ କ'ଣ, ତୋତେ ଯୋଉଠି ପାରିବି ସେଠି ଉଠେଇ ଆଣିବି। ମୋତେ ପୁରା ନର୍ଭସ୍ କରିଦେଲେ। ମାଡ଼ ଭୟରେ ଯାହା କହିଲେ ମୁଁ ସବୁ ଲେଖିଦେଲି। ଆଉ ଏମାଉଣ୍ଟଟାକୁ କହିଲେ ଲେଖିବୁନି, ଏଠି ଛାଡ଼ିଦେ। କାରଣ 5 5 ଥର ମୋତେ କହୁଛନ୍ତି, 5 5 ଥର 10 ଥର 2 ଥର ନେଇଛୁ।
5 5 ଲକ୍ଷ?
5 5 ଲକ୍ଷ 2 ଥର 10 ଲକ୍ଷ ନେଇଛୁ। ଯଦି ଏଠୁ ଗଲା ପରେ କିଛି କହିବୁ, ଏଇଟାକୁ ଯେଉଁ 5 5 ଲକ୍ଷ ଦେଇଛୁ, ଏଠି 1 ବସେଇଦେବୁ 15 କରିଦେବୁ, ଏଟାକୁ 15 କରିଦେବୁ, 30 ଲକ୍ଷ ଲେଖିଦେବୁ। ମୁଁ କହିଲି ବାବୁ, ମୁଁ ତ, ମୋତେ କହିଲେ କେଉଁ ପଟରୁ ପଇସା ଆଣିଛୁ, ତୋ ପାଟରୁ ପଇସା ବଢ଼େଇକି ଆଣିଛୁ। ମୁଁ କୌଣସି ପାଟିରୁ ପଇସା ଉଠେଇନି, ଆପଣ ପ୍ରମାଣ ନିଅନ୍ତୁ। ମୁଁ କୌଣସି ଯାତ୍ରା ଜଗତରୁ କୌଣସି ପାର୍ଟିରୁ ଗୋଟେ ଟଙ୍କା, ମୁଁ ତ ଡିଲ୍ କରିଛି ଆପଣଙ୍କ ପାର୍ଟି ରହିବା ପାଇଁ, ଭାଇରାଲ କରୁଛନ୍ତି ମୋର। ଆପଣ ଯେଉଁ ଭାଇରାଲ ସେ ଦେଖାଉଛନ୍ତି ନରିପଣ୍ଡା ମୋର କରୁଛି, ସେଟା ହେଉଛି ମୋର ସେଦିନର ଭାଇରାଲ ନୁହଁ, ସେଟା 20 ତାରିଖର ଭାଇରାଲ କି 27 ତାରିଖ ଭାଇରାଲ ହେବ। ଯେତେବେଳେ ମୋତେ ପଇସା ସେତେବେଳେ ଦେଇଥିଲେ, ସେତେବେଳେ ଭାଇରାଲ କରିଥିଲେ। ସେ ଡ୍ରେସ୍ ପିନ୍ଧି ମୁଁ ତାଙ୍କ ଷ୍ଟୁଡ଼ିଓ ସେଦିନ ଯାଇନଥିଲି, ଅନ୍ୟ ଡ୍ରେସ୍ ପିନ୍ଧି।
କ'ଣ ଭାଇରାଲ ହଉଛି କୋଉଟା?
ଆସନ୍ତା ବର୍ଷ 25 26 ନରିପଣ୍ଡା ରହିବେ ସମ୍ରାଟ ତୁଳସୀ ଗଣନାଟ୍ୟ, ମୁଁ ନିଜେ କହିଛି। ସେଟା ସେ ଦେଖାଉଛନ୍ତି ନରିପଣ୍ଡା କ'ଣ କହିଛି।
ଆଉ ଗୋଟେ କ'ଣ 1000 ଟଙ୍କା ବି ଆପଣଙ୍କୁ କ'ଣ ଖାଇବା ପାଇଁ
ମୁଁ କହୁଛି। ତାପରେ ସେତେବେଳେ ହେଲା 3ଟା ବାଜିଗଲାଣି। କହିଲେ ନରି, ଆଉ ଯା ଢାବାରେ ଖାଇବୁ, ତୋ ସାଙ୍ଗଟା ତା ଢାବାରେ ଖାଇବୁ। ମୁଁ କହିଲି, ଆଉ 3ଟା ବାଜିଲାଣି, ମୁଁ ଦାନ୍ତ ମାସ କରିଦେଲି, ଗାଧେଇନି, ମୁଁ ଖାଇବିନି। ମୋତେ କହିଲେ 1000 ଟଙ୍କା ତୁ ତାହେଲେ ନେ, ବାଟରେ ଖାଇବୁ। 1000 ଟଙ୍କା ବାବୁ ଦେଲେ। ମୁଁ ଯଦି କହିଥାନ୍ତି
ମାଡ଼ ଖାଇଲା ପରେ 1000 ଟଙ୍କା ବି ଆପଣ ଆଣୁଛନ୍ତି?
ନ ଆଣିଲେ ପୁଣି ବେତାଳ ହେଇଯିବ, ପୁଣି ମାରିବେ, କାହିଁ ନେଲାନି ପଇସା।
ଆଚ୍ଛା, 1000 ଟଙ୍କା କାହିଁ ନେଲାନି ବୋଲି ପୁଣି ବାଡ଼େଇବେ?
କାଳେ କାହିଁକି ମୁଁ
ମାନେ ମାଡ଼ ଖାଉଛନ୍ତି, 1000 ଟଙ୍କା ଟିପ୍ସ ଆଣୁଛନ୍ତି।
ମୁଁ ଆଣିଲି, ମୁଁ ଦେଇଛନ୍ତି, ମୁଁ ଆଣିବିନି କାହିଁକି? ଆଣିଲି। ଆଣି ସାରିଲା କେମିତି ଖସିବି? ଆଣି ସାରିଲା ପରେ ମୋତେ କହିଲେ, ପଇସା ଧରିକି ଆସିଥିଲୁ, ତୁ ପଳା। ମୁଁ ଯେତେ ପଶିଲି ପଇସା ଧରିକି, ଭିଜୁଆଲ୍ ଅଛି, ସିସି କ୍ୟାମେରା ଲାଗିଛି ତା ଭିତରେ। ମୋ ସାଙ୍ଗ ଯେତିକି ମୋର ତାଙ୍କର ଅନ୍ୟ ଉଦ୍ଦେଶ୍ୟ ନଥିଲା। ମୋ ସାଙ୍ଗ ଯେଉଁ ଭଦ୍ରକରୁ ଆସିଥିଲା, ତାକୁ ଭିତରକୁ ଛାଡ଼ିଲେନି, ତାକୁ ବାହାରକୁ ଅଟକେଇ ଦେଲେ, ମୋତେ ଏକା ନେଲେ। ଯଦି ସିସି କ୍ୟାମେରା ତା ଅଫିସ ଭିତରେ ଅଛି, ବାବୁଙ୍କ ଅଫିସ ଭିତରେ, ତାହେଲେ ଭିଜୁଆଲ୍ ସେ ଯେଉଁ କହୁଛନ୍ତି ମୁଁ ମାରିନି, ନରିପଣ୍ଡା ବୁଝେଇଲି ଆଉ ସେ ରହିବାକୁ ରାଜି ହେଇକି ଭଲରେ ନେଇଗଲା। ଯଦି ମୁଁ ଭଲରେ ରାଜି ହେଇକି ନେଇକି ଆଇଲି, ମୁଁ ଜଣଙ୍କ ନାଁରେ ବିରୋଧରେ କହିବି କାହିଁକି? ମୁଁ ତ ଭଲ ରାଜି, ଜଣକୁ ମିଡ଼ିଆ ଡାକି ଏତେ କଥା କହିବି କାହିଁକି? ମାଡ଼ ଚିହ୍ନ ଦେଖେଇବି କାହିଁକି? ଏତେ ସୃଷ୍ଟି ହେବ କାହିଁକି? ଆଉ ଯଦି ମୁଁ ଫର୍ଜରୀ କରି କେଉଁ ପାଟରୁ ପଇସା ଆଣିଥାନ୍ତି, ତମ ପାଖକୁ ମୁଁ ଫେରାଇବାକୁ ଆସିଥାନ୍ତି କାହିଁକି? ମୁଁ ତ ତମ ଆକାଉଣ୍ଟକୁ ମୁଁ ସେଇଠୁ ଅନଲାଇନ୍ରେ ପଇସା ପଠେଇଦେଇ ମୁଁ ମୋର ଡକ୍ୟୁମେଣ୍ଟ ରଖିଦେଇଥାନ୍ତି।